ଶନିଙ୍କ ରାଶି ପରିବର୍ତ୍ତନ ପ୍ରାୟ ସମସ୍ତ ରାଶିଙ୍କ ଉପରେ ପ୍ରଭାବ ପକାଇଥାଏ। ନିକଟରେ ମୀନ ରାଶିରେ ପ୍ରବେଶ କରିଥିଲେ ଶନିଦେବ। କିଛି ରାଶି ପାଇଁ ଶୁଭ ସମୟ ଆରମ୍ଭ ହୋଇଥିବା ବେଳେ ଆଉ କିଛି ରାଶିରେ ଅଶୁଭ ସଂକେତ ଥିଲା। ଶନି ଚଳନ ଜୀବନକୁ ପ୍ରଭାବିତ କରିଥାଏ। ଆସନ୍ତା ଏପ୍ରିଲ 28 ତାରିଖରେ ପୁଣି ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଶନି। ଏବେ ନିଜ ନକ୍ଷତ୍ରରେ ଗୋଚର କରିବେ ଶନି। ଏପ୍ରିଲ 28 ତାରିଖ ସକାଳ 7ଟା 52 ମିନିଟରେ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ଗୋଚର କରିବେ ଶନିଦେବ। ଏହି ଶନିଚଳନ ଯୋଗୁଁ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଅନେକ ରାଶିରେ ପ୍ରଭାବ ପକାଇବାକୁ ଯାଉଛନ୍ତି। କିଛି ରାଶିରେ ଗୋଲ୍ଡେନ୍ ପିରିୟଡ଼ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 28 ତାରିଖରୁ ତିନୋଟି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହା କିଛି ଅଟକି ରହିଥିବା କାମ ପୂରଣ ହେବ। ଏଭଳି ଏକ ବିରଳ ଦିନରେ ଶନି ଗ୍ରହ ଚଳନ ହୋଇଥିବାରୁ ଏହାକୁ ଅତ୍ୟନ୍ତ ରହସ୍ୟଜନକ ଭାବେ ବିବେଚନା କରିଛନ୍ତି ଜ୍ୟୋତିର୍ବିଦମାନେ। ତିନୋଟି ରାଶି ଉପରେ ଏହି ନକ୍ଷତ୍ର ଚଳନର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଜାଣନ୍ତୁ କେଉଁ ତିନୋଟି ରାଶି ଉପରେ ରହିବ ଶନିଙ୍କ ଆଶୀର୍ବାଦ। ନ୍ୟାୟାଧୀଶ ଶନିଦେବ ଏପ୍ରିଲ 28 ତାରିଖ ନିଜ ନକ୍ଷତ୍ରରେ ଗୋଚର କରିବେ, ଆଉ ଏହାର ପ୍ରଭାବରେ ତିନୋଟି ରାଶିରେ ଶୁଭ ଫଳ ଦେଖିବାକୁ ମିଳିବ। ମିଥୁନ, ମକର ଓ କୁମ୍ଭ ରାଶିଙ୍କ ଜୀବନରେ ଆସିବାକୁ ଯାଉଛି ବିରାଟ ପରିବର୍ତ୍ତନ। ଆଶୀର୍ବାଦ ଢାଳିଦେବେ ଶନିଦେବ। ଶନି ଚଳନର ପ୍ରଭାବ କିଛି ରାଶି ପାଇଁ ଶୁଭ ହୋଇଥିବା ବେଳେ ଆଉ କିଛି ରାଶି ପାଇଁ ଅଶୁଭ ବୋଲି ଆକଳନ କରୁଛନ୍ତି ଜ୍ୟୋତିର୍ବିଦମାନେ। ପ୍ରଥମେ ରହିଛି ମିଥୁନ ରାଶି। ଉତ୍ତରା ଭାଦ୍ରପଦ ଫଳରେ 2.5 ବର୍ଷ ଧରି ମିଥୁନ ରାଶିର ବ୍ୟକ୍ତିଙ୍କ ରହିବନି କୌଣସି ଅଭାବ। କୁବେରଙ୍କ ଆଶୀର୍ବାଦ ପାଇବେ ଏହି ରାଶିର ବ୍ୟକ୍ତି ବିଶେଷ। ଅଟକି ରହିଥିବା କାମ ହୋଇଯିବ। ଧନ ସମ୍ପତ୍ତି ମିଳିବାରେ ସମ୍ଭାବନା ରହିଛି। ନୂଆ ଗାଡ଼ି କିଣିପାରନ୍ତି। ଦ୍ୱିତୀୟଟି ରହିଛି ମକର ରାଶି। ଅତ୍ୟନ୍ତ ଭଲ ପ୍ରଭାବ ପକାଇବ। ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବ। ସେମାନେ ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ସମ୍ଭବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଶନିବାର ନିୟମ ଅନୁସରଣ କରନ୍ତୁ। ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବାରେ ସୁଯୋଗ ମିଳିବ। ରାତାରାତି ମାଲେମାଲ ହେବେ। କୁମ୍ଭ। ଉତ୍ତରା ଭାଦ୍ରପଦ ଫଳରେ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବାକୁ ଯାଉଛି। ଛାତ୍ରମାନଙ୍କ ପାଇଁ ବେଶ ଶୁଭ ଫଳ ପ୍ରଦାନ କରିବେ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ପଦୋନ୍ନତି ନେଇ ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପରିବାରରେ ଖୁସି ଦେଖିବାକୁ ମିଳିବ। ଖାଲି ଖୁସି ହିଁ ଖୁସି। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।